ଆମ୍ବ ଖାଇବୁ?
ଏତେ ଭଲ ଲୋକେସନରେ ରହିକି ବି ଆମର ଅବସ୍ଥା ଆଜି ପୁରା ମାନେ ବ୍ୟାଣ୍ଡ ବାଜି ଯାଇଛି।
ଯାଉ, ମ୍ୟାଡ଼ାମଙ୍କର ଏଇଠି ବର୍ତ୍ତମାନ ମିଠାଟା ପସନ୍ଦ ଆସିଯାଇଛି। ମାନେ ବାଜିଲା ମାନେ ସାଙ୍ଗେ ସାଙ୍ଗେ ଖାଲି ଟିକେ ନିଦ ନିଦ ଲାଗୁଛି।
ଡାଇଟ୍ ଏବେ ଯେଉଁଟା ଆପଣ ଦେଖୁଛନ୍ତି, ସେଇଟା କେତେବେଳେ ଚାଲିଯିବ କିଛି ଠିକ୍ ନାହିଁ, କାରଣ ହାଏ, ହ୍ୟାଲୋ, ନମସ୍କାର ଆଣ୍ଡ ଗୁଡ୍ ଇଭିନିଂ ଆଣ୍ଡ ସ୍ୱାଗତ କରୁଛି ସୁନା ପିଲାର ଆଉ ଗୋଟେ ଅଧ୍ୟାୟକୁ। ଆଉ ଚେହେରା ଟିକେ ଡଲ୍ ଯଦି ଦେଖାଯାଉଥିବ, ମୋତେ ଲାଗୁଛି ଦେଖାଯାଉନଥିବ, କାରଣ ଆମେ ଗୋଟେ ଏଇଭଳିଆ ଚାର୍ଜ ଲାଇଟ୍ ଲଗେଇକି ସୁଟ୍ କରୁଛୁ। ରିଜନ୍ ହେଉଛି ଉପରେ ଡାଇଟ୍ ଏବେ ଯେଉଁଟା ଆପଣ ଦେଖୁଛନ୍ତି, ସେଇଟା କେତେବେଳେ ଚାଲିଯିବ କିଛି ଠିକ୍ ନାହିଁ, କାରଣ ଆଜି ଦିନ ସାରା ଲାଇଟ୍ ମାନେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ଆପଣ ଦେଖିପାରୁଥିବେ, ଏସି ଏଇନେ ଯେମିତି ଅଛି ସେମିତି ଟୋଟାଲି ଦିନ ସାରା ଅଛି, ଆମେ ଲଗେଇନୁ। ଆଉ ଫ୍ରିଜ୍ ବି ବନ୍ଦ କରି ରଖିଛୁ, ଆଉ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଆମେ ୟୁଜ୍ କରୁନୁ, କାରଣ ଏଇ ଜାଗାଟା ଯେଉଁଠି ଆମେ ଅଛୁ ସେଇଟା ପୁରା ପ୍ରାଇମ୍ ଲୋକେସନ୍, ଆଉ ପୁରା ମାନେ ଯେଉଁ କହନ୍ତି ସେକ୍ରେଟେରିଏଟ୍ ପାଖରେ, ଆଉ ପୁରା ରବୀନ୍ଦ୍ର ମଣ୍ଡପ ପାଖରେ ପୁରା। ତ ଏତେ ଲୋକ ଏଇଭଳିଆ ଲୋକେସନ୍ରେ ବି ଭୁବନେଶ୍ୱରରେ ଏଇଭଳିଆ ପାୱାର ଟ୍ରିପିଂ ହେଉଛି, କ'ଣ କରିପାରିବା? ତ ସେଥିପାଇଁ ଆମେ ଆଜି ସନ୍ଧ୍ୟାବେଳେ ଭାବିଲୁ କି ଯେହେତୁ ସବୁ ମାନେ ବନ୍ଦ ହେଇଗଲା, ଲ୍ୟାପଟପ୍ ଫ୍ୟାପଟପ୍ ବନ୍ଦ ହେଇଯାଉଛି, ପାୱାର ବ୍ୟାକଅପ୍ ବି ନାହିଁ ଏଠି, ତ ସେଥିପାଇଁ ଆମେ ଭାବିଲୁ କି ଟିକେ ଯିବା ବାହାରକୁ, ଆଜି କିଛିଟା ସପିଂ ଅଛି। ତ ସପିଂ ଯଦି ହେବ କିଛିଟା ମାନେ ଭ୍ଲଗ୍ରେ ବି ନେଇ ଆସିଲେ ଭଲ ହେବ। ତ ବେସିକାଲି ଆମେ ସେଥିପାଇଁ ଯାଉଛୁ। କ'ଣ କହିବେ?
ମୁଁ କହିବି କି ଆମେ ଏଇଭଳିଆ ଜାଗାରେ ରହୁଛୁ, ମାନେ DAV ସ୍କୁଲକୁ ଚାଲିକି ଯାଇହେବ, ଷ୍ଟୁଆର୍ଟ ସ୍କୁଲ ଚାଲିକି ଯାଇହେବ, ପାସପୋର୍ଟ ଅଫିସ୍ ଚାଲିକି ଯାଇହେବ। ଏତେ ଭଲ ଲୋକେସନରେ ରହିକି ବି ଆମର ଅବସ୍ଥା ଆଜି ପୁରା ମାନେ ବ୍ୟାଣ୍ଡ ବାଜି ଯାଇଛି।
ତାହେଲେ ଆଉ କ'ଣ ଅଲଗା ସବୁ ଗାଁ ଫାଁରେ କ'ଣ ହେଉଥିବ ଯଦି ଏଇଭଳିଆ ଭୁବନେଶ୍ୱରରେ ହେଉଛି, ତ କ'ଣ କରିବା? ଚାଲ ଯିବା।
ଦିନ ଯାକ ଚାଲିଛି ଏଇଠି।
ବାହାରକୁ ଯିବା। ଆଉ ଯାଉ ଏତେ ସମୟ ବର୍ତ୍ତମାନ ମୁଁ ଏତିକି ସମୟ ସୁଟ୍ କଲା ଭିତରେ ଲାଇନ୍ଟା ରହିଗଲା, ବଡ଼ କଥା ସେଇଟା।
ମାନେ ମ୍ୟାମ୍ଙ୍କର ଯେତେବେଳେ ATMରୁ ପଇସା କଢ଼ା ହେବ, ମ୍ୟାମ୍ ଯାଇକି ମାନେ କାଢ଼ନ୍ତିନି, ମୁଁ କାଢ଼େ ସେଇଟା। ଆଉ ତାଙ୍କର ବେସିକାଲି ATM expired କରିଯାଇଛି, ସେଇଆ ତ। ଆଉ ମୁଁ ସେଇଠି ଯାଇକି ପଚାରୁଥିଲି ଲୋକମାନଙ୍କୁ, ସେମାନେ କହୁଛନ୍ତି ଯେଉଁ ଏସି ସମସ୍ତେ ଲଗାଉଛନ୍ତି ସେଇ ଯୋଗୁଁ ଲାଇନ୍ଟା ଏମିତି ଟ୍ରିପ୍ ଖାଉଛି, ବହୁତ ନର୍ମାଲି କହୁଛନ୍ତି। ଆଉ ଯିଏ ବି ଆକ୍ଚୁଆଲି ଭାଇ ଆମକୁ କହିଲେ, ତାଙ୍କର ବି ଦେଖିଲା ବେଳକୁ ଏସି ଲାଗିଥିଲା, ମାନେ ଦୋକାନରେ ପଚାରିଥିଲି ମୁଁ, ଦୋକାନରେ ତାଙ୍କର ଏସି ଲାଗିଥିଲା। ତାହେଲେ ଏସି ତ ଆଜିକାଲି ସମସ୍ତେ ଲଗାଉଛନ୍ତି, ଲାଗୁଛି ଆଜି ରାତିରେ ହଇରାଣ ହେବାକୁ ପଡ଼ିପାରେ। ଆଉ ଦେଖିବା କ'ଣ ହେଉଛି।
ତ ସାଙ୍ଗମାନେ, ବେସିକାଲି ଭଉଣୀ ପିନୁର ରଜ ପାଇଁ ଗୋଟେ ଡ୍ରେସ୍ ସପିଂ କରିବା ପାଇଁ ଆମେ ମ୍ୟାକ୍ସ ଆସିଛୁ। ଆଉ ଗାଡ଼ି ରଖିବା ପାଇଁ ଏଠି ବହୁତ ଅଧିକା ଅସୁବିଧା, ତ ତେଣୁକରି ଟିକେ ଦୂରରେ ରଖିବାକୁ ପଡ଼ିଲା। ଆଉ ବହୁତ ଅଧିକା ଭିଡ଼ ଅଛି, ଲୋକମାନେ କିଣିବା ପାଇଁ କମ୍, ବୁଲିବା ପାଇଁ ଅଧିକା ଆସନ୍ତି। ଫାଇନାଲି ଏଇଟା ସିଲେକ୍ଟ କରିଛନ୍ତି ମ୍ୟାଡ଼ାମ୍ ମଧୁ, ଦେଖାଯାଉ କ'ଣ ହେଉଛି। ମାନେ ସିଲେକ୍ସନ୍ ହେଇଛି, ମାନେ ସର୍ଟ ଲିଷ୍ଟିଂ ହେଇଛି, ତାପରେ ଯିବ କି ନାହିଁ କାଉଣ୍ଟରକୁ, ସେଠିକି ପହଞ୍ଚି ପାରିବ କି ନାହିଁ, ସେଇଟା ହେଉଛି ପଏଣ୍ଟ। ଆଉ
ବେସିକାଲି ଡ୍ରେସ୍ ଏବେ କିଣା ସରିଯାଇଛି। ମ୍ୟାଡ଼ାମ୍ ମଧୁ କହୁଛନ୍ତି ଆଉ କୁଆଡ଼େ ଯାଇକି ଆଉ କ'ଣ ନେବା ପାଇଁ, କିନ୍ତୁ ଭୋକ ପ୍ରବଳ ମୋତେ ହେଲାଣି। ତ ଏଇଠି ଦେଖୁଛୁ କ'ଣ ଗୋଟେ ଖାଇବା ପାଇଁ। ତା ଭିତରେ ଯେଉଁ ଦିନ ସାରା ଏସି ହବା ବାଜିନି, ଆଉ ଟାୟାର୍ଡ଼ରେ ଝାଳ ଫାଳ ବାହାରିକିରି ଏସି ମାନେ ବାଜିଲା ମାନେ ସାଙ୍ଗେ ସାଙ୍ଗେ ଖାଲି ଟିକେ ନିଦ ନିଦ ଲାଗୁଛି। ତ କ'ଣ ଟିକେ ଖାଇଦେବା, ଦେଖିବା କ'ଣ ମିଳୁଛି ଏଇଠି। ଏଇଟା ଆମର ରାଜମହଲ ଛକ।
ଆମ୍ବ ଖାଇବୁ? ଆମ୍ବ ଖାଇବୁ?
ଆମ୍ବ ନା।
କିନ୍ତୁ ପାନିପୁରୀ ଖାଇବୁ? ସାଙ୍ଗମାନେ, ଏଇଠି ଦୋସା ହେଉଛି, ଦୋସା ଖାଇବୁ?
ବହୁତ ଭିଡ଼ ଅଛି।
ଭିଡ଼ ଅଛି ମାନେ ତା ଭିତରେ ଯିବୁ, ଖାଇବୁ ବସିକିରି।
ଚପ୍ ଗୋଟେ ଖାଇକି ଦେଖିବା। ରୋଲଟା ମୁଁ କ'ଣ ଆଣିଛି ମୁଁ ଆକ୍ଚୁଆଲି ବୁଝିନି, ଭାବୁଛି ପନିର ରୋଲ୍ ଭାବିକିରି ଅଣା ହେଇଛି, ଦେଖାଯାଉ। ସିମ୍ପଲ୍ ରୋଲଟା।
ହଁ, ପନିର ଅଛି ଆ ଭିତରେ। ପନିର ଆଉ ଅଲଗା ଚିଲି ପନିର ଭଳିଆ। ଆଉ ସାଙ୍ଗମାନେ, ଆମେ ବର୍ତ୍ତମାନ ସପିଂ କରିକି ଫେରିଲୁ। ଆଉ ଅନଫର୍ଚୁନେଟଲି କି ଫର୍ଚୁନେଟଲି କୁହନ୍ତୁ, ବର୍ଷାଟା ହେଇଗଲା। ବାଇକ୍ରେ ଅଛୁ ତ ଆମେ ଗୋଟେ ଆକ୍ସିସ୍ ବ୍ୟାଙ୍କର ATM ପାଖରେ ଠିଆ ହେଇଛୁ। ଆଉ ସବୁଠୁ ମଜା କଥା ହେଉଛି, ଯେଉଁ ଏସି ସମସ୍ତେ ଚଲାଉଛନ୍ତି, ଲାଇନ୍ଟା କଟିଯାଉଛି। ଜଷ୍ଟ ଆଉ କିଛି ସମୟ ପୂର୍ବରୁ କହୁଥିଲି କି ଯଦି ଏଇ ଯେଉଁ ଏସି ଚଲାଟା ବନ୍ଦ କରିଦିଅନ୍ତେ ରାତିରେ ଲୋକ, ଆଟଲିଷ୍ଟ କିଛି ଲୋକ ଯଦି ବର୍ଷା ଯୋଗୁଁ ଏସିଟା ବନ୍ଦ କରିଦିଅନ୍ତେ, ତା ଦ୍ୱାରା କ'ଣ ହୁଅନ୍ତା ନା ଆଟଲିଷ୍ଟ ଏଇ ଯେଉଁ ଅପ୍ ଡାଉନ୍ ହେଉଛି, ପାୱାର ଟ୍ରିପିଂ ହେଉଛି, ସେଇଟା ବନ୍ଦ ହେଇଯାଆନ୍ତା। କିନ୍ତୁ ବର୍ଷାଟା ତ ହେଲା, ଆଉ ଭଲ ବର୍ଷା ବି ହେବା ଦରକାର। ଟିକେ ସମୟ ୱେଟ୍ କରିଯିବା, ସମସ୍ତଙ୍କ ମଙ୍ଗଳ ହେବ ବର୍ଷା ହେଲେ। ଆଉ ସାଙ୍ଗମାନେ, ବର୍ଷା ଟିକେ ଛାଡ଼ିଲା ପରେ ଆମେ ଫାଇନାଲି ଆସିଛୁ। ଟିକେ ଦେଖାଉଛି, ଏଇଠି ଦେଖିଲେ କ'ଣ ଲେଖା ହେଇଛି? କଟକ ମିକ୍ସଚର। ଆମର ଭୁବନେଶ୍ୱରରେ କଟକ ମିକ୍ସଚର ମିଳୁଛି। ବର୍ତ୍ତମାନ ମ୍ୟାଡ଼ାମ୍ ଯାଇଛନ୍ତି ଆଣିବା ପାଇଁ, ଦେଖାଯାଉ ନେଇକି ଆସନ୍ତୁ। ତାପରେ ପୁଣି ଆମକୁ ମିଠା ଫିଠା ନେବାର ଅଛି। ସିଏ ବି ଗୋଟେ ପ୍ରପର୍ ଜାଗାରୁ ଯିବ, ଗାଙ୍ଗୁରାମରୁ ଯିବ। ଏଠି ଗୋଟେ ମିଠା ଦୋକାନ ଅଛି, ବଟ୍ ସେଠୁ ଯିବନି। ସେଇଟା ମ୍ୟାଡ଼ାମଙ୍କର ପସନ୍ଦର ମିଠା ଦୋକାନ ନୁହଁ। ମ୍ୟାମ୍କୁ ଏ ମିଠା ଦୋକାନଟା ପସନ୍ଦ ଆସିଛି। କହୁଛନ୍ତି ଶୁଖିଲା ମିଠା ଥିବ କି ନାହିଁ। ମୁଁ ଭାବୁଛି ଥିବ। ଏ ଗୋଲାପଜାମୁନ ବି ଅଛି ନା? ଫାଇନାଲି ସପିଂ ସରିଗଲା ସବୁ। ଯାଉ, ମ୍ୟାଡ଼ାମଙ୍କର ଏଇଠି ବର୍ତ୍ତମାନ ମିଠାଟା ପସନ୍ଦ ଆସିଯାଇଛି, ତେଣୁକରି ପାଖାପାଖି ଆମର ସବୁ ସପିଂ ସରିଯାଇଛି। ତ ପଳେଇବା ଏବେ ଘରକୁ ଯିବା, ଦେଖିବା ବର୍ଷାର ପ୍ରଭାବରେ ଲାଇଟ୍ ଅପ୍ ଡାଉନ୍ର କିଛି ଚେଞ୍ଜ ଆସିଛି କି ନାହିଁ।
A few minutes later.
ତ ସାଙ୍ଗମାନେ, ଏବେ ଆମର ସବୁ କିଣାକିଣି ସରିଲା। କିଣାକିଣି ସାରିକି ଆସି ଏବେ ଘରେ ପହଞ୍ଚିଲୁ। କରେଣ୍ଟ ବି ଆସିଯାଇଛି, କିନ୍ତୁ ଭୋଲ୍ଟେଜ ଭଲ ନାହିଁ। ଆଉ ଇଏ ପୁରା ଆସିକି ଗରମରେ ପଡ଼ିଯାଇଛନ୍ତି, ସେଥିପାଇଁ ମୁଁ କହିଲି। ଯାହା ହଉ, ଭଲରେ ଭଲରେ ସବୁ କିଣାକିଣି ସରିଲା। ସେ ମିକ୍ସଚର ଫିକ୍ସଚର ମୁଁ ଯୋଉଠୁ ଆଣେ ସେଇଠୁ ଆଣିଲି। ଆଉ ମିଠାଟା ପାଇଁ ମୁଁ CRP ଯାଇଥାନ୍ତି, କାରଣ CRPରେ ମୋତେ ଲାଗେ କି ସେଇଟା ମିଳେ, କିନ୍ତୁ ସେଠି ଗୋଟେ ଗାଙ୍ଗୁରାମ ଅଛି, ଏଠି ବି ସେଇ ଜିନିଷଟା ମିଳିଗଲା, ଭଲ ହେଲା, ଘର ପାଖରେ ମିଳିଗଲା। ସାଙ୍ଗେ ସାଙ୍ଗେ ଆମେ ରୁମକୁ ପଳେଇ ଆସିଲୁ ଜଲ୍ଦି କାମ ସାରିକି।
ଆଉ ଫ୍ୟାନ୍ଟା ଯେଉଁ ଏମିତି ବୁଲୁଛି, ତା ବିଷୟରେ କ'ଣ କହିବ?
ତା ବିଷୟରେ ଆଉ କ'ଣ କହିବି?
ସାଙ୍ଗମାନେ, ମୋତେ ଲାଗୁଛି ଆଜି ଏସି ଚାଲିପାରିବନି, ବଟ୍ ଆମେ ଦେଖିବା ଷ୍ଟାବିଲାଇଜର କେତେ ଭୋଲ୍ଟେଜ୍ ଦେଖାଉଛି। ଯଦି ଏସି ଚାଲିପାରିଲା, ମେ ବି ଆମେ 28ରେ ପକେଇକି ଶୋଇପଡ଼ିବା। କିନ୍ତୁ ଫ୍ୟାନ୍ର ଅବସ୍ଥା ଏଇଭଳିଆ କିଛି।
28ରେ ପକେଇବ, ମୋତେ ଲାଗୁଛି ଷ୍ଟାବିଲାଇଜର।
ତ ଏଇ ଥିଲା ଆଜିର ଦିନ ଭାଇମାନେ। ଆଉ ସେ ଯେଉଁ ଯାଉଛି, ଜିନିଷ ଗୁଡ଼ା ସବୁ ନେଉଛି ରଜ ପାଇଁ, ତା ଘରକୁ ସେ ଯିବ। କାଲି ବି ମୁଁ ଗଲାବେଳେ ବୋଧେ ପିନୁ ପାଖରେ ଡ୍ରପ୍ କରିକି ଯିବି ଡ୍ରେସ୍ ଗୁଡ଼ା ସବୁ। ଆଣ୍ଡ ଏ ହେଉଛି କଥା, ମୁଁ 3-4 ଦିନ ପାଇଁ ବୋଧେ ଗାଁକୁ ଯିବି, ସିଏ ବି 3-4 ଦିନ ପାଇଁ ତାଙ୍କ ଘରକୁ ଯିବ। ତ ଏବେ ଅଲଗା ଅଲଗା ରହିବୁ ଆମେ। ତ ଦେଖିବା ବ୍ଲଗ୍ ପୁଣି କେବେ ନେକ୍ସଟ ଆସୁଛି। ଗାଁରେ ଯଦି ଭୋଜି ଭାତ କିଛି ହେବ, ଗୋଟେ ବ୍ଲଗ୍ ଆସିବ। ଅଦରୱାଇଜ୍ ପୁଣି ଯେବେ ହେବ କିଛି ବାହାରକୁ ଭିଜିଟ୍ କରିବା, ସେବେ ଗୋଟେ ବ୍ଲଗ୍ ହେବ। ତ ଏଇ ଥିଲା ଆଜିର ଦିନ। ଯଦି ବ୍ଲଗ୍ ଭଲ ଲାଗେ, ତାହେଲେ ଲାଇକ୍ ଗୋଟେ କରିବେ, ଚ୍ୟାନେଲ୍ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ମୁଁ ରହିଲି, ମୁଁ ଆପଣଙ୍କ ସୁନା ପିଲା। ପୁଣି ଦେଖା ଗୋଟେ ନୂଆ ଅଧ୍ୟାୟରେ। ସ୍ୱସ୍ତିକ ଦାସ।